ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ ବରିକେଳ ଗ୍ରାମରେ ମା ମାଉସୀ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ ହୋଇଯାଇଛି। ମନମୋହୁଛି କଂସ ଦରବାର। କଂସ ଭୂମିକାରେ ଅକ୍ଷୟ କୁମାର ଭୋଇ ଅଭିନୟ କରି ଦର୍ଶକଙ୍କ ମନ ମୋହୁଛନ୍ତି। ଜୟ ବାବା ଧବଳେଶ୍ୱର ନାଟ୍ୟ କଳା ପରିଷଦ ଇଂସା ଦ୍ୱାରା 17 ଜଣ କଳାକାର ଅଭିନୟ କରି ପ୍ରଶଂସା ସାଉଁଟୁଥିବା ନଜରକୁ ଆସିଛି। ପୂଜା କମିଟିର ସଭାପତି ବୃନ୍ଦାବନ ପୁରୋହିତ, ସରପଞ୍ଚ ଦିଲୀପ କୁମାର ସେଠ ଓ ପୂଜା କମିଟିର ସଭ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ମାଉସୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରବଚନ, ଦରବାର, ମୀନା ବଜାର, ଅସ୍ଥାୟୀ ମେଡିକାଲ, ଅନ୍ନପ୍ରସାଦର ସୁବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପ୍ରକାର ଦୋଳି ଓ ଫାଷ୍ଟଫୁଡ୍ ଖାଇବା ଷ୍ଟଲ୍ ଦେଖିବାକୁ ମିଳିଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ସେଠ, ମୁଇଁ ବରିକେଲ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି କ'ଣ କେମିତି କ'ଣ ପୂଜା ପ୍ରୋଗ୍ରାମ?
ଆଜି ଏଇଟା ଆମର ବରିକେଲ ଗାଁରେ ମାଉସୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ମୀନା ବଜାର, କଂସ ଦରବାର ସବୁ ହେଇଛେ। ଆଉ ଆପଣମାନେ ଦେଖିପାରୁଛନ୍ କେତେ ଲୋକ ଅଛନ୍ତି, ବହୁତ ସୁରୁଖୁରୁ ହିସାବରେ ଚାଲିଛି।
ନାମ ଦୟାନନ୍ଦ ମାଝୀ, ଗ୍ରାମ ଛିନ୍ଦେଇକେଲା, ଜିଲ୍ଲା ବରଗଡ଼। ଗତ ବର୍ଷରେ ମହାରାଜ ଅକ୍ଷୟ କୁମାର ଭୋଇ ଅଛନ୍ତି, ସେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସଖାକେଶୀ ଭାବରେ ଅଭିନୟ କରନ୍ତି। ଆଉ ଗଲା ଅଡ଼ିସନରେ ମୁଁ ପ୍ରଧାନ ସେନାପତି ହଂସଧ୍ୱଜ ଭାବରେ ବରଗଡ଼ରେ ଉତ୍ତୀର୍ଣ୍ଣ ହୋଇ ଆଜି ବରିକେଲରେ ଯେଭଳି ଭାବରେ ଲୋକଙ୍କ ଭିଡ଼ ଦେଖି ଆଜି କଳାକାର ଜୀବନରେ ସାର୍ଥକ ହେଲା ବୋଲି ମନେ କରୁଛି। କାହିଁକି ନା ବରଗଡ଼ ପରେ ଏହା ଗୋଟେ ଦ୍ୱିତୀୟ ବରଗଡ଼ ବୋଲି ମୋର ପରିକଳ୍ପନା ହେଉଛି। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେ କୃଷ୍ଣ ବଳରାମ? ଧନୁଯାତ୍ରା କରିଛନ୍ତି ମାମୁଁ କଂସାସୁର। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବର। ଆସିବ କୃଷ୍ଣ ବଳରାମ। ଯେତେବେଳେ ହେବା କୃଷ୍ଣ ବଳରାମ, କୁହେକ ଟଟି ଚିପି କରି ରଖ ତୁକଲାବା ରଖ। ଏଇଟା ମୋର ମହାମନ୍ତ୍ରୀ କିରିଆ।
ମହାମନ୍ତ୍ରୀ କେ ସାର୍, ଟିକେ ପରିଚୟ ଦିଅନ୍ତୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ସାମନ୍ତରାୟ, ବରିକେଲ ଗ୍ରାମ୍ୟ କମିଟି ସଭାପତି।
ଆଜି ସାର୍ ଆପଣଙ୍କର ମାଉସୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା, କେମିତି କ'ଣ ପ୍ରୋଗ୍ରାମ କରାହେଇଥିଲା?
ମାଉସୀ ମନ୍ଦିର ଯେଉଁ ପ୍ରତିଷ୍ଠା ଉତ୍ସବ କରାହେଇଛି, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ଆମର ଗାଁରେ 24 ପ୍ରହରୀ ମାଉସୀ ମନ୍ଦିରଟେ ନିର୍ମାଣ ହେଇଛେ। ଆଉ ସେ ମାଉସୀ ମନ୍ଦିର ପ୍ରତିଷ୍ଠା ଲାଗି 24 ପ୍ରହରୀ ନାମଯଜ୍ଞ କଲୁ। 24 ପ୍ରହରୀ ନାମଯଜ୍ଞ କଲା ପରେ 4 ଦିନରେ ଏଇଟା କଂସ ଦରବାର ଚାଲିଛେ, କଂସ ଦରବାର ମୀନା ବଜାର ଚାଲିଛେ, ଅପେରା ବି ରହୁଛେ, ଅନେକ ସବୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟେ ଗୋଟେ ନୂଆ ନୂଆ କାର୍ଯ୍ୟକ୍ରମ ଚାଲିଛି।
ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ବାହାରୁ ଯେନ୍ମାନେ ଦେଖି ଆଉଛନ୍, ଆମର ଗାଁର 150ଟା ଭଲେଣ୍ଟିୟର ବାହାରିଛନ୍। ଆଉ ସେ ଭଲେଣ୍ଟିୟର ମାନେ ସେମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍। ଆଉ ସେମାନଙ୍କର ପିଇବାର ପାଣି ଲାଗି ବ୍ୟବସ୍ଥା କରାହେଇଛେ। ଆଉ ମୀନା ବଜାରରୁ ଖାଇବା ପିଇବାଟା ମିଳୁଛି।
ସାର୍, ସ୍ୱାସ୍ଥ୍ୟ ପାଇଁ କ'ଣ ବ୍ୟବସ୍ଥା ରହିଛି?
ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛେ।